ଜିଲ୍ଲାସ୍ତରୀୟ କୃଷି ଉତ୍ପାଦକ ସଙ୍ଗଠନର ପ୍ରଶିକ୍ଷଣ ଶିବିର। ଗୁଣପୁର କୃଷି ବିଜ୍ଞାନ କେନ୍ଦ୍ର ସଭାଗୃହରେ ଜିଲ୍ଲାସ୍ତରୀୟ କୃଷି ଉତ୍ପାଦକ ସଙ୍ଗଠନର ବୋର୍ଡ ଅଫ୍ ଡାଇରେକ୍ଟର ଓ ମେମ୍ବରମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିରର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସନ୍ତୋଷ କୁମାର ସାମଲ, ଏଡିଏମ୍ ନାବାର୍ଡ ଯୋଗ ଦେଇ ତୁଳସୀରେ ଜଳଦାନ ଓ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଗୁଣପୁର ଏସ୍ଡିପିଓ ଡକ୍ଟର ଆଲୋକ କୁମାର ଆଚାର୍ଯ୍ୟ, ଜାହ୍ନବୀ ଶବର, ସହକାରୀ କୃଷି ଅଧିକାରୀ ଗୁଣପୁର ଡକ୍ଟର ସୁସ୍ମିତା ମହାନ୍ତି, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ଡକ୍ଟର ନାରାମ ରାମୋ, ପରିମଳ ତରାଇ ପ୍ରମୁଖ ବୈଜ୍ଞାନିକ ଯୋଗଦେଇ ଚାଷୀ ଉତ୍ପାଦକ ସଂଗଠନର କାର୍ଯ୍ୟଶୈଳୀ ଓ ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ଏଫ୍ପିଓ ପଞ୍ଜୀକରଣଠାରୁ ଆରମ୍ଭ କରି ବୋର୍ଡ ମେମ୍ବର ଚୟନ, ବିହନ, ଔଷଧ, ସାର ଚାଷୀଙ୍କୁ ଯୋଗାଇବା ଏବଂ ଚାଷୀର ଉତ୍ପାଦିତ ସାମଗ୍ରୀର ବଜାରୀକରଣ ପର୍ଯ୍ୟନ୍ତ ସମସ୍ତ ବିଷୟ ବୋର୍ଡ ମେମ୍ବର ଓ ସଭ୍ୟମାନଙ୍କୁ ବୁଝାଇଥିଲେ। ଏହି ସଂଗଠନ ଦ୍ୱାରା ଚାଷୀଟିଏ କିପରି ଘରେ ବସି ରିହାତି ଦରରେ କୃଷି ଉପକରଣ ପାଇପାରିବ ଓ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପାଇପାରିବ, ସେ ସମ୍ବନ୍ଧରେ ବୁଝାଇଥିଲେ।
ଆଣ୍ଡ ଏଭ୍ରି ରେସ୍ପନ୍ସିବିଲିଟି, କେମିତି ଲୋକଙ୍କ ଲସ୍ ହେଲା, ସାଙ୍ଗେ ସାଙ୍ଗେ କ୍ଷତିପୂରଣ ପାଇଁ କ'ଣ ଦେବା ମଞ୍ଜି। ମେ ବି କୃଷି ବିଜ୍ଞାନ କେନ୍ଦ୍ରର ଯେଉଁ ଏଫଏଲଡି ଟିକେ ଛୋଟ ବ୍ୟାଚ୍ ଅଛି, ଛୋଟ ଅଛି, ମେ ବି ଆଇକାଡା, ସରି, ଇକ୍ରିସାଟରୁ ଯଦି କିଏ କରୁଛନ୍ତି କାମ, ମେ ବି ଆମର ଯେଉଁ ଟ୍ରାଇବାଲ ସବପ୍ଲାନ୍ ଆମର ଯିଏ କରୁଛନ୍ତି କ'ଣ ଆଇଟିଡିଏର OTLP plus plus କେଉଁଠି ସେ ସେଠି ତାଙ୍କର ସିଇଓ ବା ବିଓଡି ମାନଙ୍କର ସବୁ ଟାଇପ୍ର ଅପଡେଟ୍ ରହିବାର ଅଛି। ତାପରେ ନେକ୍ସଟ ହେଲା INM, ITM, other recommended practices not follow ହଉନି, ପୁରା ପ୍ରଡକ୍ସନ୍ ଇସ୍ୟୁ ରହୁଛି। ଆଇଏନ୍ଏମ୍ ଯେମିତି କହୁଛି, କୃଷି ବିଜ୍ଞାନ କେନ୍ଦ୍ର ହଉ, ଡିପାର୍ଟମେଣ୍ଟ ହଉ, ବିଭିନ୍ନ ହଉ, ସ୍କିମ୍ରେ ଆପଣଙ୍କୁ ଟ୍ରେନିଂ ଦରକାର। ତାପରେ ପ୍ରୋସେସିଂ ଇସ୍ୟୁ କ'ଣ? ପୋଷ୍ଟ ହାରଭେଷ୍ଟ ଲସ୍ ଆମେ ଯେତେ ଦେଖୁଛେ, ଆମର ଯେତେ ପ୍ରଡକ୍ସନ୍ ହେଉଛି ତାରୁ 15-20% ଗୋଟେ ବ୍ଲାଙ୍କେଟ୍ ଭାବରେ ନଷ୍ଟ ହେଉଛି। 15, କାରଣ ମେ ବି ଟମାଟୋ ଯାଇପାରୁନି ମାର୍କେଟକୁ, ଆପଣଙ୍କ ଫିଲ୍ଡରେ ରହିଯାଉଛି। ଇଭିନ୍ ଶାଗ ହଉ, ଶାଗ ଯଦି ଆପଣ କଲେ, ଯଦି ଠିକ୍ ଟାଇମ୍ରେ ନକଲା, ଶାଗ ବି ଶୁଖିଗଲା, ଆଉ କିଛି ଉପାୟ
ଥାଉଜେଣ୍ଡର ଗ୍ରାଣ୍ଟ ଦିଆହେଇଛି। ପ୍ଲସ୍ ଆମକୁ ହର୍ଟିକଲଚର ଡିପାର୍ଟମେଣ୍ଟରେ ବି ଆମକୁ 2 ଲାକ୍ସ ସ୍ୟାଙ୍କସନ୍ ହେଇଛି। ତ ଏକ୍ସପୋଜର ଟ୍ରେନିଂ ପାଇଁ ସେଟା ବି ଆମକୁ ଆସିବ। ପ୍ଲସ୍ ଆମର
ସେମାନେ ଯିବେ।
ହଁ, ତାପରେ ନାସିକ ଆଉ ଆମକୁ 7 ଡେଜ୍ ହଁ, ନାସିକ ପାଇଁ ବି ଆମକୁ ରିକମେଣ୍ଡ କରୁଛନ୍ତି।
ସହାୟତା ଇଏକୁ।
ଆମର ଏଠି ହେବ ରିକମେଣ୍ଡ 7 ଦିନ ବିଡିପି ଅଛି ତାରେ ଆମକୁ ସମସ୍ତେ ଆଉ ସବୁ
ବର୍ତ୍ତମାନ ଏଇଠି ବସିକିରି ଆଉ ଅଛି ମ୍ୟାଡ଼ାମ, ଦେଖେଇଦେବେ।
ଉଦ୍ଦେଶ୍ୟ କ'ଣ, ଟ୍ରେନିଂରେ ଆସିକି କ'ଣ ଆପଣମାନଙ୍କର ଫାଇଦା ହେଲା କି ନାହିଁ, ସେଟା ଆପଣମାନେ ଲାଷ୍ଟରେ ଟିକେ କହିକି ଯିବେ, ବା ଟ୍ରେନିଂଟାକୁ ଆହୁରି ଆମେ କେମିତି ମୋଡ଼ିଫାଏ କରିପାରିବୁ, ମାନେ କେଉଁ ଭଳିଆ ଟ୍ରେନିଂ ହେଲେ ଆପଣମାନଙ୍କୁ ଆହୁରି ସୁବିଧା ହେଇଥାନ୍ତା, ସେଇ ଜିନିଷ ଗୁଡ଼ାକୁ ଟିକେ କହିକି ଯିବେ। ଆଉ ଫାଇନାଲି ମୁଁ ସେଇଟା କହିବି ଯେ ଏଫପିଓ ମାନେ ରହିଗଲେ ବା ଆସିପାରିଲେନି, ତାଙ୍କୁ ଆପଣମାନେ ଟିକେ ମେସେଜ ଦିଅନ୍ତୁ ଯେ ସେମାନେ ନେକ୍ସଟ ଟ୍ରେନିଂକୁ ଯେମିତି ନିହାତି ଆଟେଣ୍ଡ କରନ୍ତୁ। କାହିଁକି ଏଇଭଳିଆ ଟ୍ରେନିଂ ଆମେ ଆଉ ଗୋଟେ ଟ୍ରେନିଂ ଆରେଞ୍ଜ କରିବୁ। ସେଇ ଟ୍ରେନିଂରେ ସେମାନଙ୍କୁ ଅନଲାଇନରେ ଯେମିତି ଆମେ ପୋର୍ଟାଲରେ ଯେମିତି ଡିସପ୍ଲେ କରିକି ଶୋ କରାହେଉଥିଲା, ପୁରା ଡେମନଷ୍ଟ୍ରେସନ୍ ଶୋ ଦେଖେଇ ଦିଆହେଲା, ସେଇଭଳିଆ ତାକୁ ବି ଟ୍ରେନ୍ କରାଯିବ। ସମସ୍ତଙ୍କୁ ମେସେଜ କରନ୍ତୁ ଏବଂ ଆପଣମାନେ ଏଇଟାକୁ ଫଲୋ କରନ୍ତୁ।
ସରକାରଙ୍କ ତରଫରୁ କ'ଣ ସବୁ ସହାୟତା ରହିଛି, ସେ ସମ୍ପର୍କରେ ମଧ୍ୟ ସଭ୍ୟମାନଙ୍କୁ ଅବଗତ କରାଇଥିଲେ। ଉପଯୁକ୍ତ ପରାମର୍ଶ ଓ ସୂଚନା ପାଇ ସଂଗଠନର ସଦସ୍ୟମାନେ ବେଶ୍ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା।
ଏଇଟା ଗୋଟେ ମେମ୍ବର ପାଇଁ ମେମ୍ବର ଲଗଇନ୍ କଲେ ଆଉ ଏଇଟା ଗୋଟେ ଫାର୍ମର, ଏଇଟା ମେମ୍ବର
ସବୁ ଅଲଗା ଅଛି।
ତାହେଲେ ମୋଟାମୋଟି କଥା ସାର୍, ଏଇଟା ଟିକେ ଏକ୍ସପ୍ଲେନ୍ କରନ୍ତୁ।
ଏଇଠି ପଢିବେ ଆଉ ସମସ୍ତେ।
ଅଛି କମ୍ପାନୀର ବୋର୍ଡ଼।
ଆପଣ କ'ଣ ଅଛନ୍ତି?
ଆଜ୍ଞା, ବିଓଡି ଚେୟାରମ୍ୟାନ୍।
ଗୁଣପୁର ଉପଖଣ୍ଡରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।